ସ୍ପେଡେକ୍ସ ମିଶନର ସଫଳ ଉତ୍କ୍ଷେପଣ ପରେ ଆଜିଠୁ ଇସ୍ରୋ ପାଇଁ ରିଅଲ ଚ୍ୟାଲେଞ୍ଜ। ଜାନୁଆରୀ 7ରେ ହୋଇପାରେ ଇନ୍ସ୍ପେକ୍ସ ଡକିଂ। ଉଭୟ ସ୍ପେସକ୍ରାଫ୍ଟ ମଧ୍ୟରେ ଆଜି ସନ୍ଧ୍ୟା ସୁଦ୍ଧା 20 କିଲୋମିଟରରେ ପହଞ୍ଚିବ ଦୂରତା। 66 ଦିନ ଭିତରେ ପୂରା ପ୍ରକ୍ରିୟା ସାରିବାକୁ ଇସ୍ରୋର ଲକ୍ଷ୍ୟ। ଫସଲହାନି କାରଣରୁ ପୁଣି ଜୀବନ ହାରିଲେ ଚାଷୀ। ଜଗତସିଂହପୁରର ବାଲିକୁଦା ଥାନା ସାରସ ଗାଁର ଚାଷୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। କାଲି ସନ୍ଧ୍ୟାରେ ଜମିରୁ ଘରକୁ ଫେରି ଜୀବନ ହାରିଥିବା କହିଲେ ପରିବାର ଲୋକେ। ମିଳିନି ପୋଲିସ କି ପ୍ରଶାସନ ପ୍ରତିକ୍ରିୟା। ଟ୍ରାଙ୍କୁଲାଇଜ ପରେ ସାମ୍ନାକୁ ଆସିଲା ଜିନତ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପଶ୍ଚିମବଙ୍ଗ ଆଲିପୁର ଚିଡ଼ିଆଖାନାର ସ୍ୱତନ୍ତ୍ର ଏନକ୍ଲୋଜରରେ ମରାଠା ବାଘୁଣୀ। ଖୁବ୍ ଶୀଘ୍ର ଜିନତକୁ ଫେରାଇ ଅଣାଯିବ ଶିମିଳିପାଳ। ସ୍ପେଶାଲ ଏନକ୍ଲୋଜରରେ ରଖି ସ୍ୱଭାବରେ ସୁଧାର ଆସିଲେ କୋର୍ ଏରିଆରେ ଛଡ଼ାଯିବ କହିଲେ ବନ୍ୟପ୍ରାଣୀ ପିସିସିଏଫ୍। ନୂଆବର୍ଷରେ ଓଡ଼ିଶାରୁ ନୂଆ ଉଡ଼ାଣ। ଆକାଶ ପଥରେ ଦେଶର ଆହୁରି ଅନେକ ସହର ସହ ଯୋଡ଼ି ହେବ ଓଡ଼ିଶା। କାଲିଠୁ ଝାରସୁଗୁଡ଼ାରୁ ହାଇଦ୍ରାବାଦ, ରାୟପୁର, ଲକ୍ଷ୍ନୌ, ମୁମ୍ବାଇକୁ ଉଡ଼ିବ ଡାଇରେକ୍ଟ ଫ୍ଲାଇଟ୍। ଜାନୁଆରୀ 3ରୁ ଭୁବନେଶ୍ୱରରୁ ମଧ୍ୟ 5 ସହର ମଧ୍ୟରେ ହେବ ଏୟାର କନେକ୍ଟିଭିଟି। ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ନୟାଗଡ଼ ଜିଲ୍ଲା ପଦ୍ମାବତୀ ନିକଟ ମହାନଦୀରୁ ପୁଣି ମିଳିଲା ପ୍ରାଚୀନ ମୂର୍ତ୍ତି। ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଲା ବିରଳ 4 ଫୁଟର ଶନିଦେବ ମହାବୀରଙ୍କ ପ୍ରତିମା। ଉଦ୍ଧାର କରି ଗାଁ ମନ୍ଦିରରେ ରଖିଛନ୍ତି ସ୍ଥାନୀୟ ଲୋକେ। ପୂର୍ବରୁ ମହାନଦୀ ମଧ୍ୟରେ ଦେଖିବାକୁ ମିଳୁଥିଲା ମନ୍ଦିର ଚୂଳ। ନୂଆବର୍ଷରେ ଖସିବ ପାରଦ, ଆସିବ ଜାଡ଼। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 4 ତାରିଖ ଯାଏଁ ରାଜ୍ୟରେ ବଢ଼ିବ ଥଣ୍ଡା। 3ରୁ 5 ଡିଗ୍ରୀ ଯାଏଁ ଖସିବ ରାତି ତାପମାତ୍ରା। କଲବଲ କରିବ ଘନ କୁହୁଡ଼ି। ଆଜି ପାଇଁ 6 ଜିଲ୍ଲାକୁ କୁହୁଡ଼ି ସତର୍କତା। ଏବଂ ଆଜି ବର୍ଷର ଶେଷ ଦିନ, ବିଦାୟ ନେବ 2024। ମଧ୍ୟରାତ୍ରରେ ପାଦ ଥାପିବ 2025। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବ୍ୟାପକ ପ୍ରସ୍ତୁତି। ଟ୍ୱିନ୍ ସିଟିରେ କମିଶନର ପୁଲିସର କଡ଼ା ସୁରକ୍ଷା। ବାର୍, ପବ୍, ହୋଟେଲରେ ହେବ କଡ଼ାକଡ଼ି ଚେକିଂ। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅସମ୍ଭାଳ ଭିଡ଼।